ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଖାତାକୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଆସିନାହିଁ, ତାହେଲେ ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ସରକାରଙ୍କ ପକ୍ଷରୁ ଅଲରେଡ଼ି ନୂଆଖାଇ ଅବସରରେ 2000 ଟଙ୍କା ରିଲିଜ୍ କରି ଦିଆଯାଇଛି। ଆପଣଙ୍କ ଖାତାକୁ ଯଦି କାଳିଆର 2000 ଟଙ୍କା ଆସିନାହିଁ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ କାହିଁକି ଆପଣଙ୍କ ଖାତାକୁ 2000 ଟଙ୍କା ଆସିଲା ନାହିଁ, କ'ଣ କଲେ ଆପଣଙ୍କ ଖାତାକୁ ଟଙ୍କା ପଳାଇ ଆସିବ ଏବଂ ଆପଣମାନେ ପାଇବେ କି ନାହିଁ, ପୁରା ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କାଳିଆ ଯୋଜନାର ନୂଆ ନୂଆ ସ୍କିମ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଏବେ ସୁଦ୍ଧା ବହୁତ ସାରା ଚାଷୀ ଭାଇମାନେ ଗୋଟେ ମିନିଟ୍ ପରେ ଗୋଟେ ମିନିଟ୍ ବହୁତ ସାରା କମେଣ୍ଟ କରୁଛନ୍ତି କି ଆମକୁ କାହିଁକି କାଳିଆର ଷଷ୍ଠ କିସ୍ତି 2000 ଟଙ୍କା ଆସିଲା ନାହିଁ? ଏମିତି ବି ତ ସରକାର ଅଲରେଡ଼ି 2000 ଟଙ୍କା ରିଲିଜ୍ କରିସାରିଛନ୍ତି ନୂଆଖାଇ ଅବସରରେ, କାହିଁକି ଆମ ଖାତାକୁ ଆସିଲା ନାହିଁ କାଳିଆ ଟଙ୍କା? ବହୁତ ସାରା କମେଣ୍ଟ ଆସୁଛି। ତ ଫ୍ରେଣ୍ଡସ୍, ସୂଚନା ମୁତାବକ ଆପଣମାନେ ଜାଣିଥିବେ, ଯେହେତୁ ନୂଆଖାଇରେ ଆପଣଙ୍କ ପାଖକୁ ସରକାର କାଳିଆ ଟଙ୍କା ରିଲିଜ୍ କରିଦେଇଛନ୍ତି, ତ ଆପଣଙ୍କ ପାଖକୁ ଆସିଲା ନାହିଁ। ତ ଜାଣିଥିବେ, ଶନିବାର ଓ ରବିବାର ନନ୍ ୱାର୍କିଂ ଡେ ଓ ଶନିବାର ଓ ରବିବାର କୌଣସି ବ୍ୟାଙ୍କ ସେବା ଓ ଅନଲାଇନ୍ ସେବା କରାଯାଏ ନାହିଁ, ସବୁକିଛି ସେବା ବନ୍ଦ ଥାଏ। ତାହେଲେ ଆପଣମାନେ କେମିତି ଭାବିପାରୁଛନ୍ତି ଆପଣଙ୍କ ଖାତାକୁ କାଳିଆ ଟଙ୍କା ଆସିବ ବୋଲି? କିନ୍ତୁ ଏଇଟା ସତ, ସରକାର ନୂଆଖାଇ ଅବସରରେ ସମସ୍ତ ଚାଷୀ ଭାଇମାନଙ୍କ ଖାତାକୁ 2000 ଟଙ୍କା ରିଲିଜ୍ କରିସାରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଚାଷୀ ଭାଇମାନଙ୍କ ଖାତାରେ ଟଙ୍କା ପହଞ୍ଚି ନାହିଁ। କାରଣ କ'ଣ? ଯେହେତୁ ଶନିବାର ରବିବାର ନନ୍ ୱାର୍କିଂ ଡେ ରହିଛି, ତେଣୁ ଆପଣଙ୍କ ଖାତାକୁ ଟଙ୍କା ଆସିପାରିଲା ନାହିଁ। ଯେତେବେଳେ ସୋମବାରଠାରୁ ନନ୍ ୱାର୍କିଂ ଡେ ଆରମ୍ଭ ହୋଇଯିବ, ବ୍ୟାଙ୍କିଂ ସେବା ଚାଲୁ ହେବ, ସେହିଦିନଠାରୁ ଆପଣଙ୍କ ଖାତାକୁ ସମସ୍ତ କିସ୍ତି ଆସିବା ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଆଜିର ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଓଡ଼ିଶାରେ ରହୁଥିବା ସମସ୍ତ କାଳିଆ ହିତାଧିକାରୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଓ ତା ସହିତ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଯେ ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି। ତା ଛଡ଼ା ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।